ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା ଆନ୍ଧ୍ରର ପୋଲୁରରେ ସମ୍ପନ୍ନ ହୋଇଛି ସ୍ନାନଯାତ୍ରା। ଏହାପରେ ମାଲକାନଗିରି ଅଭିମୁଖେ ଯାତ୍ରା କରିଛନ୍ତି ତିନି ଠାକୁର କନାମରାଜୁ, ବାଲାରାଜୁ ଏବଂ ପୋତୁରାଜୁ ଏବଂ ମା ମୁତ୍ୟାଲୁଅମ୍ମା। ଏହି ତିନି ଠାକୁରଙ୍କୁ ପାଛୋଟି ଆଣିବା ଲାଗି ପୋଲେରୁର ତଡ଼କାରେଉ ସ୍ନାନକୁଣ୍ଡଠାରେ ଏକତ୍ରିତ ହୋଇଥିଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ସମେତ ଛତିଶଗଡ଼ର ହଜାର ହଜାର ଭକ୍ତ।
ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ବଡ଼ଯାତ୍ରା। ମାସକ ପୂର୍ବରୁ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଚାଲିଥିବା ଏହି ପର୍ବ ତଡ଼କା ରେଉ ସ୍ନାନକୁଣ୍ଡରେ ସ୍ନାନଯାତ୍ରା ସାରି ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ତିନି ଠାକୁର କନାମ ରାଜୁ, ବାଲାରାଜୁ, ପୋତୁରାଜୁ ଓ ମା ମୁତିଆଲୁ ଆମ୍ମା। ଏହି ତିନି ଠାକୁରଙ୍କୁ ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଜିଲ୍ଲା ଅଭିମୁଖେ ପାଛୋଟି ଆଣିବା ପାଇଁ ପୋଲେରୁର ତଡ଼କାରେଉ ସ୍ନାନକୁଣ୍ଡରେ ଏକତ୍ରିତ ହୋଇଥିଲେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁ।
ଆଜିର ଯାତ୍ରା ମୋ ପାଇଁ 100% ଭାବରେ ସଫଳ ହୋଇଛି। ବହୁତ ଦିନର ମନସ୍କାମନା ମୋ ମନରେ ଥିଲା। 15 ଥର କି 20 ଥର ଅଧିକ ବଡ଼ ଯାତ୍ରା ହେଇଛି, କିନ୍ତୁ ଏହି ଯାତ୍ରା ମୋ ମନରେ ଅସମ୍ପୂର୍ଣ୍ଣ ଥିଲା ଦେଖିବା ପାଇଁ, କିନ୍ତୁ ମନସ୍କାମନା ପୂର୍ଣ୍ଣ ହେଇଛି।
ସୁନ୍ଦର ଭାବରେ ଯେଉଁ ବଡ଼ଯାତ୍ରା ଯେଉଁଟା ଆୟୋଜନ କରାଯାଇଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ କରିଛନ୍ତି। ଯେଉଁଟା ଅସ୍ଥାୟୀ ପୋଲ ଏତେ ସୁନ୍ଦର ଭାବରେ ଯେଉଁ ମାନେ ସୁବିଧା ହିସାବରେ କରାହେଇଛି, ସେଥିରେ ଆମେ ବହୁତ ଖୁସି ଅଛୁ।
ବହୁତ ଲୋକ ଭକ୍ତମାନେ ଆସୁଛନ୍ତି, 1000, 2000, 3000, ତିନି ରାଜ୍ୟରୁ ଆସୁଛନ୍ତି। ତାଙ୍କୁ ବହୁତ ଖୁସି ଲାଗୁଛି। ଏ ବର୍ଷ ବହୁତ ଏତେ ବର୍ଷ ଆସୁଛି, କେବେ ଦେଖିନି ଯେ ଏତେ କିଛି ଅସୁବିଧା ସୁବିଧା ଥିବାରୁ ଏ ବର୍ଷ ଆସୁଛୁ, ବହୁତ ଖୁସି ଲାଗୁଛି ଯେ ସମସ୍ତେ ଲୋକମାନେ ଆସୁଛନ୍ତି, ନିଜ ନିଜ ସ୍ଥାନରେ ବୁଲାବୁଲି କରୁଛନ୍ତି, ସବୁ ବହୁତ କମ୍ଫର୍ଟେବଲ ଲାଗୁଛି ସାର୍।
ଅଞ୍ଚଳର ଗଣପର୍ବ ବଡ଼ଯାତ୍ରା ମାଘ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଦ୍ଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ସେବେଠାରୁ ଏହାକୁ ତାଡ଼କା କୁଣ୍ଡ ନାମ ଦିଆଯାଇଛି। ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇଥାଏ ଏହି ପାରମ୍ପରିକ ଗଣପର୍ବ। ପ୍ରାୟ 100 କିଲୋମିଟର ପାଦଚଲା ରାସ୍ତା ସାରା ପୂଜା ପାଆନ୍ତି ତିନି ଠାକୁର ଓ ମା। ଭକ୍ତଙ୍କ ଯିବା ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭସା ପୋଲର ବ୍ୟବସ୍ଥା କରାଯାଇଛି।
ଆନୁଷ୍ଠାନିକ ଭାବରେ ଆମର ପ୍ରସିଦ୍ଧ ବଡ଼ଯାତ୍ରା ମାଲକାନଗିରି ଜିଲ୍ଲାରେ ନେଇକି ଆରମ୍ଭ ହେଇଛି। ଇଏ ତ ପ୍ରାୟ ଗୋଟେ 3-4ଟା ରାଜ୍ୟକୁ ନେଇକି ଏଇ ଯାତ୍ରା ହୁଏ। ବହୁତ ମାତ୍ରାରେ ଲୋକ ସମାଗମ ହୁଅନ୍ତି। ଆଜି ଆମର ଠାକୁର ଏଇଠୁ ନେଇକି ତାଡ଼କାରେ ଯାଇଥିଲେ, ସେଇଠୁ ନେଇକି ସ୍ନାନ ପରେ ଠାକୁର ଏବେ ଫେରିବେ। ବହୁତ ଡିଭୋଟିସ୍, ବହୁତ ଭକ୍ତ ଏବେ ନେଇକି ବି ଯାଇଥିଲେ ଆନ୍ଧ୍ରକୁ।
କି ଆମର ତାଙ୍କର କାହାର ଦେହ ପା ଖରାପ ହେଇପାରେ କିମ୍ବା ଆକ୍ସିଡେଣ୍ଟ ହେଇପାରେ କିମ୍ବା ଏଇ ଧୂଳି ଫୁଳି ଜାଗାରେ ଯାହାର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସନଷ୍ଟ୍ରୋକ୍ ହେଇପାରେ। ଏଇଥିପାଇଁ ଆମର ସନଷ୍ଟ୍ରୋକ୍ ପାଇଁ ସନଷ୍ଟ୍ରୋକ୍ ରୁମ୍ ବ୍ୟବସ୍ଥା ଗୋଟେ କରାହେଇଛି ଆମର ସବ୍ ସେଣ୍ଟରରେ।
ମାଲକାନଗିରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରା ସକାଶେ ସିଲେରୁ ନଦୀଠାରେ ନିର୍ମାଣ ହୋଇଛି ଏକ ଅସ୍ଥାୟୀ ପୋଲ। ପୂର୍ବରେ ନାଇଁ ନଥିବା ଅସୁବିଧାରେ ଲୋକେ ଯାତାୟାତ କରୁଥିଲେ। ଏହି ଅସ୍ଥାୟୀ ପୋଲ ଦ୍ୱାରା ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଏଇଭଳି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନକୁ ଭକ୍ତମାନେ କୃତଜ୍ଞତା ଜଣାଇଛନ୍ତି। ପୋଲରୁ ଏମରେଶ କୁମାର, କଳିଙ୍ଗ ଟିଭି।